କେତେକ ବ୍ୟକ୍ତି ଉଚ୍ଚ ସ୍ୱରରେ କଥା ହୁଅନ୍ତି। ବଡ଼ ପାଟିରେ କଥା ହେଉଥିବା ବ୍ୟକ୍ତିମାନେ କେଉଁ ସ୍ୱଭାବର ଅଟନ୍ତି, ଆସନ୍ତୁ ଜାଣିବା। କେତେକ ବ୍ୟକ୍ତି ସରଳ ଓ କୋମଳ ସ୍ୱରରେ କଥା ହେଉଥିବା ବେଳେ ଅନ୍ୟ କେତେକ ବ୍ୟକ୍ତି ଉଚ୍ଚ ସ୍ୱରରେ କଥା ହୁଅନ୍ତି। ଯେଉଁମାନଙ୍କ ଜାତକରେ ଏକାଦଶ ଭାବ ସହିତ ରବିଙ୍କର ସମ୍ପର୍କ ରହିଥାଏ, ତା ସହ ଶନି ଯଦି ଅସ୍ତ ହୋଇଯାଇଥାନ୍ତି କିମ୍ବା 5 ଡିଗ୍ରୀ ତଳକୁ ରୁହନ୍ତି, ତେବେ ବ୍ୟକ୍ତିମାନେ ଉଚ୍ଚ ସ୍ୱରରେ କଥା ହୋଇଥାନ୍ତି। ଏମାନେ ବଡ଼ ଜୋରରେ କଥା ହୁଅନ୍ତି ସତ, ମାତ୍ର କେବେ କାହାର ଅମଙ୍ଗଳ ଚିନ୍ତା କରିନଥାନ୍ତି। କାହାକୁ କୌଣସି ଅସୁବିଧାରେ ପକାନ୍ତି ନାହିଁ। ଏମାନେ କେବେ କାହା ପାଇଁ ଗାତ ଖୋଳିନଥାନ୍ତି କି କାହାର କ୍ଷତି ମଧ୍ୟ କରନ୍ତି ନାହିଁ। ଏହି ସ୍ୱଭାବର ବ୍ୟକ୍ତିମାନେ ନାରୀ ପୁରୁଷଙ୍କୁ ଓ ପୁରୁଷ ନାରୀଙ୍କୁ ସମ୍ମାନ ଦେଇଥାନ୍ତି। ଏମାନେ ସରକାରୀ ପଦପଦବୀ ବା ପ୍ରଶାସନିକ କ୍ଷେତ୍ରରେ ବହୁତ ଜଲ୍ଦି ଚାକିରି କରିଥାନ୍ତି। କଥା କହିଥାନ୍ତି, ଜୋରରେ କଥା କହିଥାନ୍ତି ସତ, ମାତ୍ର ସେମାନଙ୍କ ହୃଦୟ ବହୁତ ନିର୍ମଳ ରହିଥାଏ। ବିଶେଷ ଭାବେ ଏମାନେ ତାଙ୍କର ଭାଇ ଭଉଣୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। ଅନେକ ପ୍ରକାର ବ୍ୟକ୍ତି ଏହି ସଂସାରରେ ଅଛନ୍ତି ଏବଂ ସେମାନଙ୍କର ସ୍ୱଭାବ ଅଲଗା ଅଲଗା ପ୍ରକାର ଅଟେ। କେତେକ ବ୍ୟକ୍ତି ସରଳ ଓ କୋମଳ ସ୍ୱରରେ କଥା ହେଉଥିବା ବେଳେ ଅନ୍ୟ କେତେକ ବ୍ୟକ୍ତି ଉଚ୍ଚ ସ୍ୱରରେ କଥା ହୁଅନ୍ତି। ଏହି ବ୍ୟକ୍ତିମାନେ ବେଳେବେଳେ ମାଲି ମୋକଦ୍ଦମାରେ ଅଧିକ ଛନ୍ଦି ହୋଇଯାଇଥାନ୍ତି। ଏମାନେ ନିଜ କଥାକୁ କେତେବେଳେ ମନ ଭିତରେ ରଖନ୍ତି ନାହିଁ। ଏମାନେ ଖୋଲା ହୃଦୟ ହୋଇଥାନ୍ତି। ଏମାନେ କେବେ କାହାର କୌଣସି ପ୍ରକାର ଅସୁବିଧା କରିନଥାନ୍ତି, କିନ୍ତୁ ଏମାନଙ୍କୁ କିଛି ପ୍ରୋବ୍ଲେମରେ ବେଳେବେଳେ ଫସି ଦିଆଯାଏ। ଏହି ବ୍ୟକ୍ତିମାନେ କାହାର ଦୁଃଖ କେବେ ଦେଖିପାରନ୍ତି ନାହିଁ। ବହୁତ ଲୋକଙ୍କୁ ଏମାନେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଜୀବନରେ ଜମି କିଣିବାର ସମ୍ଭାବନା ମଧ୍ୟ ରହିଛି। ଏମାନଙ୍କ ଜୀବନରେ ଏମାନେ କୋର୍ଟ କଚେରୀ ମାମଲାରେ ଫସିଯିବାର ସମ୍ଭାବନା ରହିଛି। ବୟସ ବଢ଼ିଲେ ଏମାନଙ୍କର ହାଇ ବ୍ଲଡ ପ୍ରେସର ଓ ସୁଗାର ପ୍ରୋବ୍ଲେମ ଦେଖାଦେଇଥାଏ। ଏମାନେ କେବେ ଏକା ରହିବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କ ସହ ରହିବା, ନୂଆ ନୂଆ ଜାଗା ବୁଲିବା, ବହୁତ ଜିନିଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ନିଜର କର୍ମ ଉପରେ ଏମାନେ ଅଧିକ ଫୋକସ୍ କରିଥାନ୍ତି। କେବେ କୌଣସି କାର୍ଯ୍ୟରେ ଠକନ୍ତି ନାହିଁ। ଯେକୌଣସି ଜିନିଷ ହେଉ କିମ୍ବା କାର୍ଯ୍ୟ, ସବୁଥିରେ ଅନୁଧ୍ୟାନ କରିବା ଓ ତାହା ବିଷୟରେ ବହୁତ କିଛି ଜାଣିବା ପାଇଁ ଇଚ୍ଛା ତାଙ୍କ ମନରେ ଭରି ରହିଥାଏ। ଏମାନେ ଭଲରେ କଥା ହେଲେ ମଧ୍ୟ ସେମାନଙ୍କ କଥା କ୍ରୋଧରେ କହିଲା ପରି ଲାଗେ, କାରଣ ଏମାନଙ୍କ ସ୍ୱର ଉଚ୍ଚ, ତେଣୁ ଏମାନେ କର୍କଶ ସ୍ୱରରେ କଥା ହୋଇଥାନ୍ତି। ଏପରି ସବୁ ବ୍ୟକ୍ତିମାନଙ୍କର ହୋଇନଥାଏ, କେବଳ ଜାତକରେ ଦୋଷ ପାଇଁ ଏହିପରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।